ଅଛି, ଯାହା ବି ଅଛି ଅଦୃଶ୍ୟ ଭାବରେ ଅଛି। ଆମେମାନେ ଭାବିଥାଉ ବେଳେବେଳେ ଯେ ପରମେଶ୍ୱରଙ୍କର ଯାହା ଆମର ଆସିଲା ଆଉ ପରମେଶ୍ୱର ଆମମାନଙ୍କ ପାଖକୁ ଯାହା ଆଶୀର୍ବାଦ କରୁଛନ୍ତି କି ଯାହା ମଧ୍ୟ ଆମେ ପାଉଛୁ, ହୁଏତ ବେଳେବେଳେ କାଁ ହେଉଛି ଆମର ଲେଟ୍ ହେଇଯାଉଥାଏ। ଆମେମାନେ ସମସ୍ତେ ଭାବିଥାଉ ଲେଟ୍ ହେଇଯାଉଛି ଟିକେ ଆଶୀର୍ବାଦଟା ଆଇବାଲି, ହୁଏତ ଖାଇ ଖାଇ ଆମକୁ ଲେଟ୍ ହେଉଛି ମଧ୍ୟ। ଆମେମାନେ ଭାବିଥାଉ କିଛି କୌଣସି ବିଷୟ ଯଦି ଆମେମାନେ ପ୍ରାର୍ଥନା କରିଥାଉ, ତାହେଲେ ଆମକୁ ଲାଗେ ଯେ ହଠାତ୍ ଟିକେ ଆଶୀର୍ବାଦ ବା ସେଇ ଉତ୍ତରଟା ଆମ ପାଖକୁ ଆସେ ନାହିଁ। ଆମେ ପ୍ରାୟ ଲୋକମାନେ ଏଇଟା ଭାବିଥାଉ। ଆଉ କେଉଁମାନେ ଏଇଟା ଭାବନ୍ତି ନା, ଯେଉଁମାନଙ୍କର ପରମେଶ୍ୱରଙ୍କର ପ୍ରତି ବିଶ୍ୱାସ ଟିକେ ଦୁର୍ବଳ ଥାଏ। ହାଲେଲୁୟା। ଯଦି କୌଣସି ପ୍ରକାରେ ଆପଣମାନଙ୍କର ବିଶ୍ୱାସଟା ପରମେଶ୍ୱରଙ୍କର ପ୍ରତି ଟିକେ ମଧ୍ୟ ଦୁର୍ବଳ ରହିଯାଏ, ତାହେଲେ ସବୁବେଳେ ଭାବେ ଯେ ମୋର ପ୍ରତି ପରମେଶ୍ୱରଙ୍କର ଆଶୀର୍ବାଦଟା ଟିକେ ଲେଟ୍ ହେଉଛି ଆସବା। କାରଣ ବାକ୍ୟରେ ଲେଖାଯାଏ, ପରମେଶ୍ୱର ଯାହା ମଧ୍ୟ ପ୍ରତିଜ୍ଞା କରିଛନ୍ତି, ଯାହା ବି ପ୍ରତିଜ୍ଞା କରିଛନ୍ତି, ସମସ୍ତ ବିଷୟକୁ ସେ ନିଶ୍ଚୟ ପୂରଣ କରିବେ। ଅର୍ଥାତ୍ ସେ କରିଥିବା ପ୍ରତିଜ୍ଞାକୁ କେବେ ମଧ୍ୟ ସେ ମାନେ ଅଟକେଇକି ରଖିବେ ନାହିଁ। ତାଙ୍କ ଆଶୀର୍ବାଦଟା ହୁଏତ ଡେରି ହେଇପାରେ, ବିଳମ୍ବ ହେଇପାରେ, କିନ୍ତୁ କେବେ ମଧ୍ୟ ସେ କ'ଣ କରିବେ ନାହିଁ, ମାନେ ଏଇଟା କରିବେ ନାହିଁ ଯେ ଆସିବ ନାହିଁ। ହାଲେଲୁୟା। ଦେଖନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍। ଯେତେବେଳେ ପରମେଶ୍ୱର ଆବ୍ରାହମକୁ ଧଇଲେ ଆଉ ଆବ୍ରାହମକୁ ତାଙ୍କୁ ଯେତେବେଳେ ଗୋଟେ ପୁତ୍ର ସନ୍ତାନ ନାହିଁ, ସେ କେତେ ବ୍ୟସ୍ତ ମାନେ ବିବ୍ରତ ହେଇଛନ୍। ସେ 25 ବର୍ଷରେ ହୁଏତ ବିବାହ କରିଥିବେ ସାରାଙ୍କୁ। ଆବ୍ରାହମ ଆଉ ସାରାଙ୍କର 25 ବର୍ଷରେ ହୁଏତ ବାହାଘର ହେଇଯାଇଥିବ ସେ ସମୟରେ, କିନ୍ତୁ ତାଙ୍କର ପୁଅ ଆଉ ଝିଅ ନାହିଁ। ବହୁତ ସେ ଧନୀ ଥିଲେ, ଅନେକ ତାଙ୍କର ଚାକର ବାକର, ଅନେକ ତାଙ୍କର ଗାଈ ବଳଦ, ଛେଲି ମେଣ୍ଢି। ସେ ସମୟରେ ତ ଚାକିରି ନାହିଁ ନା, ସର୍ଭିସ୍ ନାହିଁ, ସେ ସମୟରେ ଗର୍ତିଆ ମାନେ ଥିଲେ। ଆଉ ଅନେକ ଭୂମି ଅଛି ତାଙ୍କର ପାଖରେ, ଭୂମି ଅଛି ଅନେକ ପ୍ରକାର, ତାଙ୍କର ପାଖରେ ମାନବ ସେବା ଅଛି, ମାନବ ସମ୍ବଳ ଅଛି, ଅନେକ ଧନ ସମ୍ପତ୍ତି ଅଛି, ଗୋରୁ ଅଛି। ହେଲେ ସେ କେବେ ମଧ୍ୟ ଊଣା କରିନାହାନ୍ତି। କାରଣ ବାକ୍ୟରେ ଲେଖାଗଲା ଯେ ପରମେଶ୍ୱରଙ୍କ ନଜରରେ ସେ ସମୟରେ ଧାର୍ମିକତା ଥିଲେ। କିଏ? ଆବ୍ରାହମ ଧାର୍ମିକତା ଥିଲେ। ହାଲେଲୁୟା। ସେ ଯଦି ଧାର୍ମିକତା ଥିଲେ, କାରଣ ସେ ସମୟରେ ଦେଖିଥିବେ ନୋହ, ଆବ୍ରାହମ, ଆମର ବିଭିନ୍ନ ପ୍ରକାର ପଢ଼ୁଛୁ, କିଛି ବ୍ୟକ୍ତିଙ୍କ ଧାର୍ମିକ ବୋଲି ଲେଖା ହେଇଯାଇଛି ବାଇବେଲରେ। ତ ସେଇ ସମୟରେ ଲେଖାଗଲା ଆବ୍ରାହମ ଜଣେ ମଧ୍ୟ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ ପରମେଶ୍ୱରଙ୍କ ଦୃଷ୍ଟିରେ। ହାଲେଲୁୟା। ସେ ଧାର୍ମିକ ଗଣନା ହେଇଥିଲେ ମଧ୍ୟ ତାଙ୍କୁ ଗୋଟେ ପୁତ୍ର ସନ୍ତାନ ପାଇବା ପାଇଁ ପାଖାପାଖି 100 ବର୍ଷ ଲାଗିଗଲା। ହାଲେଲୁୟା। କାରଣ ତାଙ୍କ ପାଖରେ କି ଧୈର୍ଯ୍ୟ ଥିଲା ଯେ ପରମେଶ୍ୱର ତାଙ୍କୁ କହୁଥିଲେ ଏଇ ଗୋଟେ ଧାର୍ମିକ ବ୍ୟକ୍ତି ବୋଲି। ଯଦି ସେ କହୁଥାଇତା ଯେ ପ୍ରଭୁ, ମୋର ପାଇଁ ତ ପୁଅ ନାହିଁ, କିଛି ନାହିଁ, ମୋର ଏତେ ବଡ଼ ବିଶାଳ ସମ୍ପତ୍ତିକୁ କିଏ ଚଲେଇବା, ମୋର ପରେ କିଏ ଉତ୍ତରାଧିକାରୀ ହେବା, ସେ ଏଇ କଥାକୁ ଭାବିକି କେବେ ମାନେ ବ୍ୟସ୍ତ ବିବ୍ରତ ହେଇନି। କିଏ? ଆବ୍ରାହମ। ସେଇ ଧୈର୍ଯ୍ୟ ତାଙ୍କ ପାଖରେ ଥିଲା। ସେ କେବେ ମଧ୍ୟ ପରମେଶ୍ୱରଙ୍କୁ କମ୍ପ୍ଲେନଟେ କରିନେ ଯେ ପ୍ରଭୁ, ମୋର ପାଖରେ ଏତେ ସମ୍ପତ୍ତି ଅଛି, ଏଇଟା ଅଛି, ସେଟା ଅଛି, ମୁଁ କେମିତି କରିବି? ଅଧୈର୍ଯ୍ୟ ହୋଇନି। ସେଇ ବିଶ୍ୱାସ ଦ୍ୱାରା ସେ 100 ବର୍ଷ ହେଲା ସମୟରେ ଆଉ ସାରି ବା ସାରାଙ୍କୁ 90 ବର୍ଷ ହେଉଥିବା ସମୟରେ ମଧ୍ୟ ସେ ଗୋଟେ ପୁତ୍ର ସନ୍ତାନ ପାଇଲେ। ହାଲେଲୁୟା। ଏଇଟା ହେଉଛି ଗୋଟେ ବିଶ୍ୱାସ। ଡେରି ହେଇପାରିଲା, କିନ୍ତୁ ଅନ୍ଧାର ନେବା ପରମେଶ୍ୱରଙ୍କର ଆଶୀର୍ବାଦଟା ତାଙ୍କ ପ୍ରତି ଯେଉଁ ଥିଲା, ଯେଉଁ ପରମେଶ୍ୱର ତାଙ୍କୁ କହିଥିଲେ ସେଇ ସମୟରେ, ସେ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ସେଇ ସମୟରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି କହିଲେ ଯେ ତୁମେ ବହୁ ବଂଶ ହେବ ଆଉ ତୁମଠାରୁ ଗୋଟେ ପୁରା ବହୁତ ଗୁଡ଼ିଏ ହେବା, କ'ଣ ସୃଷ୍ଟି ହେବା। ସେ 25-30 ବର୍ଷରେ ତାଙ୍କୁ ହୁଏତ କହିଥିବେ, ଯେତେବେଳେ ସେ ଯୁବକ ଅବସ୍ଥାରେ ଥିବେ କି ବିବାହ ହେଇଥିବେ ନୂଆ ନୂଆ ସମୟରେ ହୁଏତ କହିଥିବେ, ପ୍ରତିଜ୍ଞା କରିଥିବେ, କିମ୍ବା 75 ବର୍ଷରେ ମଧ୍ୟ କରିଥିଲେ। କିନ୍ତୁ କରିଥିଲା ପରେ ମଧ୍ୟ ତାଙ୍କୁ 100 ବର୍ଷ ଲାଗିଲା ଗୋଟେ ପୁତ୍ରଟେ ପାଇବା ଲାଗି। ହାଲେଲୁୟା। ତେଣୁ ତ ସେଟା ଇତିହାସରେ ରଚନା ହେଲା। ଯଦି ଗୋଟେ ସାଧାରଣ ଭାବରେ ସେ ପୁଅ ମାନେ ଅନ୍ୟମାନେ ଯେମିତି ବିବାହ ହେଲା ପରେ 25 ବର୍ଷରେ, 26 ବର୍ଷରେ, 30 ବର୍ଷରେ ଯଦି ପୁଅଟେ ସେ ପାଇଯାଇଥାନ୍ତେ, ତାହେଲେ ତାକୁ ଆମେ ବାଇବେଲରେ ଆଉ ପଢ଼େଇ ନଥାନ୍ତା। ହାଲେଲୁୟା। ଯେନ୍ଟା ସାଧାରଣ ଭାବରେ ଘଟେ, ତାକୁ ଆମେ ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ। ଅସାଧାରଣ ବ୍ୟକ୍ତି, ଯେଉଁଠାରେ ମନୁଷ୍ୟ ଚିନ୍ତା କରିବାର ଫେଲ୍ ମାରିଯିବା। ଆମର ପାଳକ ଆଜ୍ଞା କୁହନ୍ତି ସବୁବେଳେ, ଯେତେବେଳେ ସମସ୍ତେ ରିଜେକ୍ଟ କରନ୍ତି, ସେତେବେଳେ ପ୍ରଭୁ ସିଲେକ୍ଟ କରନ୍ତି। ନାହିଁ, ବଢ଼ିଆ ସୁନ୍ଦର କଥାରେ ସବୁବେଳେ କୁହନ୍ତି ସେ। ସେ କୁହନ୍ତି ଯେ, ସେ କେମିତି କୁହନ୍ତି ନା, ଯେତେବେଳେ ମୋତେ ଦୁନିଆ ସାରା ରିଜେକ୍ଟ କଲେ, ସେତେବେଳେ ପ୍ରଭୁ ମୋତେ ସିଲେକ୍ଟ କଲେ ବୋଲି କୁହନ୍ତି। ଠିକ୍ ସେହିପରି ଯେତେବେଳେ ମନୁଷ୍ୟ ଭାବିବାଟା ଯେନେ ବନ୍ଦ କରିଦେବା, ସେତେବେଳେ ପରମେଶ୍ୱରଙ୍କର ଭାବିବା ଆରମ୍ଭ ହୁଏ। ହାଲେଲୁୟା। ଆଦମକୁ ଯେତେବେଳେ 99 ବୟସରେ କହୁଛନ୍ ଆଉ ଯାଇକି, ବାବୁ, ତୁଇ ଆର ବର୍ଷ ତୋର ଏଇ ଋତୁ ଆଇଲା ବେଳକୁ ତୋର ଘରେ ଗୋଟେ ପୁଅଟେ ଜନ୍ମ ହେବା, ସାରା ସେତେବେଳେ ହସି ଦେଉଛି। ଆରେ ଆରେ, ସାରା ହସି ଦେଉଛି ଆଉ କହୁଛି, ମୁଁ ତ ବନ୍ଧିଆ ହେଇଗଲି ନା, ମୋର ପାଖରେ ସେ କ୍ଷମତା ନାହିଁ, ଆଉ ମୁଁ ପୁରା ପୁଅ ପାଉଛି। କିଏ? ସାରା। କିନ୍ତୁ ତଥାପି ପରମେଶ୍ୱର କହିଲେ ଆଉ ଆବ୍ରାହମ ସେ ବିଶ୍ୱାସରେ ଥିଲା ଆଉ ପ୍ରକୃତରେ ସେଇ ଋତୁ ଆସୁ ଆସୁ ସେ ଏକ ପୁତ୍ର ସନ୍ତାନ ପାଇଲେ, ଇସାକ, ଯାହାକୁ ଆମେ କହୁଛୁ।
ହାଲେଲୁୟା। ତେଣୁ ଯଦି ନର୍ମାଲ ଭାବରେ ପୁଅ ଝିଅ ହେଇଥାନ୍ତା, ତାପରେ ସେ ଆବ୍ରାହମକୁ ଆମେ ଆଉ ପଢ଼ିନଥାନ୍ତା କି ସେ ଗୋଟେ ଧାର୍ମିକ ବୋଲି ଗଣନା ହେଇନଥାନ୍ତା। କିଛି ଗୋଟେ ରହିବାକୁ ପଡ଼ୁଛି ପରମେଶ୍ୱରଙ୍କ ସହିତ। ତେଣୁ ସବୁବେଳେ ମୁଁ ବି କୁହେ, ଶୁଣିଥିବେ, ଯେତେବେଳେ ଆମେ ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ, ଆପଣଙ୍କୁ ଚିଲେଇବାକୁ ପଡ଼ିବ, କିଛି ଗୋଟେ ଗହଳି ଭିତରୁ କିଛି ଗୋଟେ ଆପଣଙ୍କୁ ତ କରିବାକୁ ପଡ଼ିବ, ଯେତେବେଳେ କି ଆପଣଙ୍କ ନଜରଟା ତାର ପାଖକୁ ଯିବା। ହାଲେଲୁୟା। ତେଣୁ ଏଥର ପ୍ରୋଗ୍ରାମରେ ମୁଁ ଡେରି ଯାଇକି ଡେଗି ଡେଗି କହୁଥିଲି, ଚିଲାଅ କିଛି, ପରମେଶ୍ୱରଙ୍କ ପ୍ରତି କିଛି ଡେଗ, କିଛି ଗୋଟେ ଆପଣ ଭିନ୍ନ ପ୍ରକାର କରନ୍ତୁ, ଯେତେବେଳେ ଆପଣଙ୍କ ପାଖକୁ ପରମେଶ୍ୱରଙ୍କ ନଜରକୁ ଆସିବାକୁ ପଡ଼ିବ। ହାଲେଲୁୟା। ଯିଏ ଚୁପଚାପ ବସିଥିବ, କିଛି ରିଆକ୍ସନ୍ ନାହିଁ, ତାକୁ କେହି ଦେଖନ୍ତିନି। କିଛି ଗୋଟେ ଭିନ୍ନ ହେବାକୁ ପଡ଼ିବ। ସଭିଏଁ ଚିଲଉଥିଲେ ଆପଣ ଶାନ୍ତ ହେବାକୁ ପଡ଼ିବ, ସଭିଏଁ ଶାନ୍ତ ଥିଲେ ଆପଣଙ୍କୁ ଚିଲେଇବାକୁ ପଡ଼ିବ। କିଛି ଗୋଟେ ଭିନ୍ନ ହେବାକୁ ପଡ଼ିବ ଆପଣଙ୍କୁ, ସେତେବେଳେ ନଜରଟା ସେତେବେଳେ ଯିବା। ସାଧାରଣକୁ କାହା ନଜର ଯାଏ ନାହିଁ, ଟିକେ ଅସାଧାରଣ ହେବାକୁ ପଡ଼େ। ଠିକ୍ ସେହିପରି ଯଦି ଆହୁରି ଧୈର୍ଯ୍ୟର କଥା ଭାବମା, ଆହୁରି ଏକ୍ଜାମ୍ପଲ୍ ଅଛି ବାଇବେଲରେ, ଆଇବଙ୍କର କଥା ବି। ଆଇବଙ୍କର ଧୈର୍ଯ୍ୟ ଶକ୍ତି କେତେ? ଯେତେବେଳେ ସେ ତାଙ୍କୁ ସବୁ ବିଷୟ ଥିଲା, ସମସ୍ତ ବିଷୟ ଥିଲା, ଘରେ ଚାକର ଚାକରାଣୀ, ପୁଅ ଝିଅ ତାଙ୍କର 7ଟା 8ଟା ପୁଅ ଝିଅ ଥିଲେ, 7ଟା ଝିଅ 3ଟା ପୁଅ, ଏମିତି କେତେ ସବୁ ଥିଲେ ତାଙ୍କ ପାଖରେ, ସବୁ ଧନ ସମ୍ପତ୍ତି ଥିଲା, ଆରାମସେ ରହିଥିଲେ। ସେ ଗୋଟେ ଗର୍ତିଆ ହେଇକି ଥିଲେ, ରାଜା ପ୍ରାୟ ଚଲୁଥିଲେ। ସେତେବେଳେ ମଧ୍ୟ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ତେଣୁ ବାକ୍ୟରେ ଲେଖାଗଲା, ଆଇବ ଗୋଟେ ଧାର୍ମିକ ବ୍ୟକ୍ତି ଥିଲା। ତା ପାଖକୁ ଶୈତାନ ଯିବା ଲାଗି ହେଲେ ପରମେଶ୍ୱରଙ୍କ ପାଖରୁ ସେ ପରମିଶନ ମାଗବାକୁ ପଡ଼ୁଥିଲା, କାରଣ ସେ ଏତେ ବିଶ୍ୱାସରେ ପରମେଶ୍ୱରଙ୍କୁ ମାନେ ସେ ବଢ଼ିଥିଲା। ତାଙ୍କର ଚାଲିରେ ଚଳଣିରେ, ତାଙ୍କର ପ୍ରତ୍ୟେକ ଧନ ସମ୍ପତ୍ତିରେ, ପ୍ରତ୍ୟେକ କଥାବାର୍ତ୍ତାରେ ଆଇବଙ୍କର ଗୋଟେ ପରମେଶ୍ୱରଙ୍କ ପ୍ରତି ଗୋଟେ କାଁ ଥିଲା, ବିଶ୍ୱାସଟେ ଥିଲା। ହାଲେଲୁୟା। ଯେ ତାପରେ ଯେତେବେଳେ ଆଇବଙ୍କର ପ୍ରତି ଦୁଃଖ ଘଟିଗଲା, ଆଇବଙ୍କର ସବୁ ସମ୍ପତ୍ତି ଚାଲିଗଲା, ତାଙ୍କର ସେ ସବୁ ପୁଅ ସବୁ ଝିଅ ମରିଗଲେ, ଯେତେବେଳେ ବିପଦ ପଳେଇ ଆସିଲା, ସେତେବେଳେ ଆଇବ ମଧ୍ୟ ବିଚଳିତ ହେଲେ ନାହିଁ। ସେ ଅପେକ୍ଷା କଲେ ପରମେଶ୍ୱରଙ୍କ ପ୍ରତି, ସେ ଅପେକ୍ଷା, ସେ ଧୈର୍ଯ୍ୟ ରଖିଲେ ଆଉ କହିଲେ ଯେ ସେ ଦେଇଥିଲେ, ସେ ନେଇଗଲେ, ସେ ପୁଣି ଦେବେ। ହାଲେଲୁୟା। ସେ ଧୈର୍ଯ୍ୟକୁ ଯେଉଁ ରଖିଲେ, ସେଥିପାଇଁ ସେଦିନ ଆଇବ ମଧ୍ୟ ଗୋଟେ ଧାର୍ମିକତା ଗଣିତ ହେଲେ। ଆଉ ଯେତେବେଳେ ସବୁ ଥିଲା ଆଇବଙ୍କର ପାଖରେ, ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ ପ୍ରତ୍ୟେକ ଦିନ। ଯେତେବେଳେ ଚାଲିଗଲା, ସେତେବେଳେ ସେ ଆଉ ଗାଳି କଲେ ନାହିଁ ବା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଛାଡ଼ିଲେ ନାହିଁ। ସେଇଟା ହେଉଛି ଗୋଟେ ଧୈର୍ଯ୍ୟ। ଆଜି ଯଦି ଆମ ପାଖରେ ବି ସେଇ ଗୁଣ ଅଛି, ମୁଁ କହୁନାହିଁ କାହା ପାଖରେ ଅଛି କି ନାହିଁ ଅଛି ବୋଲି, ଯଦି ଆମ ପାଖରେ ସେଇ ଗୁଣ ଅଛି, ଆଜି ମୁଁ ଭଲରେ ଅଛେ, ଆପଣମାନେ ମଧ୍ୟ ଭଲରେ ଅଛନ୍ତି, ଆଜି ଆମର ମଣ୍ଡଳୀ ଭଲରେ ଚାଲିଛି, ପ୍ରତ୍ୟେକ ବିଷୟ ଆମେ ବଢ଼ୁଛୁ, ପ୍ରତ୍ୟେକ ଦିନ ବିଶ୍ୱାସ ବଢ଼ୁଛୁ, ବିଶ୍ୱାସୀମାନେ ବଢ଼ୁଛନ୍, ପ୍ରତିଦିନ ଖାଇବା ପିଇବା ପାଉଛୁ ଆମମାନେ। ଆଜି ଆମର ପୁଅ ଝିଅ ଭଲରେ ଅଛନ୍, ଆମର ପୁଅ ଝିଅ ଭଲରେ ପାଠ ପଢ଼ୁଛନ୍ତି, ଆଜି ସବୁ ପ୍ରକାର ସୁବିଧା ଅଛି ଆମମାନଙ୍କର ଜୀବନରେ, ଆର୍ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଏଇଟା ବଡ଼ କଥା ନୁହେଁ। ଆଇବ ବିଷୟରେ ଧନ୍ୟବାଦ ଦେଉଥିଲା। ଯେତେବେଳେ ଅସୁବିଧା ଆମ ଜୀବନରେ ଘଟିଗଲା, ଯଦି କାଲି କାହାର ପରିବାରରେ କିଛି ବି ଅସୁବିଧା ହେଇଗଲା, ମୁଁ କହୁନାହିଁ କାହାର ଅସୁବିଧା କାଣା ହେଇଛି ବୋଲି, କହିବି ବୋଲେ ଆପଣମାନେ ଭଲବେ ଏଇଟା ବୁଲୁ ଭାଇ ଜାଣିଛନ୍ତି ଯେ କହୁଛନ୍ତି ବୋଲିକି। ନାଇଁ, ମୁଁ କାହାର ପରିବାରକୁ ଜାଣିଛି ବୋଲି ମୁଁ କହୁନାହିଁ, ମୁଁ ବାକ୍ୟକୁ ନେଇ କହୁଛି। ଯଦି ଆପଣଙ୍କ ପରିବାରରେ କିଛି ବି ଘଟିଗଲା କାହାର ପରିବାରରେ, ଠିକ୍ ସେହିପରି ସେଦିନ ଆଇବ ପାଖରେ ସବୁ ଥିଲା, ସେ ଧନ୍ୟବାଦ ଦେଉଥିଲା, ଭଲ ବିଷୟ। ଯେତେବେଳେ ଚାଲିଗଲା ସବୁ ବିଷୟ, ସେ ମାନେ ସବୁ ଚାଲିଗଲା, ଧନ ସମ୍ପତ୍ତି ଚାଲିଗଲା, ପିଲା ଛୁଆ ଚାଲିଗଲେ, ସ୍ତ୍ରୀ ବି ତାଙ୍କୁ ଘୃଣା କରିବା ଲାଗିଲା, ଏମିତିକି ତାର ସୌନ୍ଦର୍ଯ୍ୟ ରୂପ ଥିଲା ସେଟା ମଧ୍ୟ ରହିଲାନି। ସେ ଏତେ ଘା ହେଇଗଲା ତାର ପାଖରେ, ପିଠି ସାରା, ଦେହ ସାରା, ହାତ ସାରା ସେ ଖାଲି ଖୁରେଇ ବିଦରେଇ ହେଲା, ମାନେ ପୁରା ଦେହ ମଧ୍ୟ ରହିଲାନି। ଏହି ସମୟରେ ମଧ୍ୟ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବାରେ କି ତାଙ୍କ ପ୍ରତି ବିଶ୍ୱାସ କମେଇଲେ ନାହିଁ। ହାଲେଲୁୟା। ସେତେବେଳେ ତାଙ୍କ ନାଁ ବାକ୍ୟରେ ଆସିଲା। ହାଲେଲୁୟା। ଆଜି ଆପଣଙ୍କର ଜୀବନରେ ସବୁ ଅଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍, ଭଲ ବିଷୟ। କାଲିକି ହୁଏତ କିଛି ବି ଅସୁବିଧା ହେଇଯାଇପାରେ, କାହାର ପରିବାରରେ କିଛି ବି ହେଇପାରେ, ସେଟା ରୋଗ ଆକାରରେ ହଉ, ନିନ୍ଦା ଆକାରରେ ଆସୁ, ମୃତ୍ୟୁ ଆକାରରେ ବି ଆସୁ, ଆଉ କେଉଁ ପ୍ରକାର ଆସିବା ତ ଆମେ ଜାଣିନାହିଁ ନା। କାହା କାହା ପରିବାରରେ ନିନ୍ଦା ଆକାରରେ ବି ଆସୁଛେ, କାହା କାହା ପରିବାରରେ ବିଭିନ୍ନ ବଡ଼ ବଡ଼ ରୋଗ ଆକାରରେ ଆସୁଛେ, କାହା କାହା ପରିବାରରେ ମୃତ୍ୟୁ ଆକାରରେ ଆସୁଛେ, କାହା କାହା ପରିବାରରେ ସେ ଆଇବ ପରି ସବୁ ଧନ ସମ୍ପତ୍ତି ବି ଚାଲିଯାଉଛି। ଆଜି କାହା କାହା ପରିବାରରେ ଚାକିରି କରୁଥିବା ବ୍ୟକ୍ତିଙ୍କର ଜବ୍ ମଧ୍ୟ ଛାଡ଼ି ଯାଉଛି। ଆଜି ଯେଉଁ ଲୋକମାନେ ଆମର ଗୋଟେ ବଡ଼ ପରିବାର, ଆମେ 15ଟା ଭାଇ 20ଟା ଭାଇ ବୋଲି ଗର୍ବ କରୁଛନ୍, ହୁଏତ ତାଙ୍କ ପାଖରୁ ସେ ଲୋକମାନେ ମଧ୍ୟ ଦୂରେଇ ଯାଉଛନ୍। ଯେଉଁ ସମାଜକୁ ନେଇକି ସେ ଆଜି ହଁ ଆମର ଗାଁ ଭାରି ଷ୍ଟ୍ରଙ୍ଗ, ଆମେ କଥା କହିଲେ ଉଠି ପଡ଼ୁ, ଏଇଭଳିଆ ବି ଯାହାର ପରିବାର ଥାଏ, ହୁଏତ ସେ ଲୋକମାନେ ବି ତାଠାରୁ ଦୂରେଇ ଯିବେ। କାହା ଜୀବନରେ କେମିତି ଆସିବ ଆମେ ଜାଣିନେ। କାହାର ପରିବାରରେ ରୋଗ ଦୁଃଖ ନେଇ ଆସିବା, କାହା ପରିବାରରେ ଟଙ୍କା ସୁନା ନେଇକି ଆସୁଛେ, କାହା ପରିବାରରେ ନିନ୍ଦା ତାଡ଼ନା ନେଇକି ଆସୁଛେ, କାହା ପରିବାରରେ ମୃତ୍ୟୁ ନେଇକି ଆସୁଛେ, କିଛି ତ ଗୋଟେ ନେଇକି ଆସିବା।
ଆୟୁବଙ୍କର ଜୀବନରେ ସବୁ ଯାକ ଘଟିଲା। ଆମମାନଙ୍କର ପରିବାରରେ ଗୋଟେ ଗୋଟେ ପରିବାର ସମସ୍ୟା ହେଉଛି, କାହାର ନିନ୍ଦା ଆସୁଛି, କାହାର ମୃତ୍ୟୁ ଆସୁଛି, କାହାର ଧନ ସମ୍ପତ୍ତି ଚାଲିଯାଉଛି, କାହାର ଚାକିରି ପଳାଉଛି, କାହାର ରୂପ ନଷ୍ଟ ହେଇଯାଉଛି। ମାନେ ଗୋଟେ ଗୋଟେ ସମସ୍ୟା ଆମମାନଙ୍କ ଜୀବନରେ ଆସୁଛି। ଆଜି ଆମେ ଚିନ୍ତା ସେଥିରେ ବଢ଼ିଯାଉଛି। ହାଲେଲୁୟା। ସେଦିନ ଆୟୁବଙ୍କର ଜୀବନରେ କାଁ ହେଇଥିଲା? ଟୋଟାଲ ଯେତେ ବିଷୟ ମୁଁ କହିଲି, ସବୁ ଯାକ ଆସିଲା। ତାର ସବୁ ଧନ ସମ୍ପତ୍ତି ଚାଲିଗଲେ, ଚାକର ବାକର ଚାଲିଗଲେ, ସବୁ ଜମି ଗୁଡ଼ାକ ଚାଲିଗଲା, ନିଜର ପୁଅ ଝିଅ ସବୁ ମରିଗଲେ, ତାଙ୍କର ପାଖରେ ଥିବା ଶରୀର ମଧ୍ୟ ରହିଲାନି, ସବୁ କଦର୍ଯ୍ୟ ହେଇଗଲା। ମାନେ ଏତେ ଖୁରେଇ ବିଦରେ ହେଲେ, ଖାଇବା ପାଇଁ ନାହିଁ, ପିଇବା ନାହିଁ, କିଛି ନାହିଁ। ତଥାପି ସେ ଧନ୍ୟବାଦ ଦେବାକୁ ଛାଡ଼ିଲେ ନାହିଁ। ହାଲେଲୁୟା। ତେଣୁ ଆମେ ଆଜି ଭାବି ଦେଉଛୁ ଯେ ମୋର ପ୍ରତି ଆଶୀର୍ବାଦଟା ବିଳମ୍ବ କାହିଁକି ହେଉଛି। ଆମେ ଏକ୍ଜାମ୍ପଲ୍ ବି ଦେଇଦେସୁ କେତେବେଳେ କେମିତି। ଏକ୍ଜାମ୍ପଲ୍ ବୋଲେ କେମିତି? ଆମେ ଯଦି କିଛି ପ୍ରାର୍ଥନା ପାଇଁ ଡାକବା, ହଁ, ତମେ ସିନା ସୁବିଧାରେ ଅଛ, ପଇସା ପଇସା ଇନକମ୍ କରୁଛ କି ଏଇଟା ଅଛି ତୁମ ପାଖରେ, ସେଟା ଅଛି, ତମେ ମନ କଲେ ପଳେଇଯିବ, ଆମର ପାଖରେ କାଇଁ ସେ ଯେ ଆମେ ଯିବୁ? ସବକର ପରିବାର ସମାନ ପରିସ୍ଥିତିରେ ଚାଲିଛି, ଆମେ କାହିଁକି କାହାର ଉଦାହରଣ ନେବା? ତେଣୁ ଆମେ ପରମେଶ୍ୱରଙ୍କୁ କେମିତି ଧନ୍ୟବାଦ ଦେବା, ଆମେ ପରମେଶ୍ୱରଙ୍କ ପ୍ରତି କେତେ କିଛି ହେବା, ସେଟା ଆମକୁ ଆଶୀର୍ବାଦ ମିଳେ। ହାଲେଲୁୟା। ତେଣୁ ଆମମାନେ କେବେ ମଧ୍ୟ ଭାବିବା ନାହିଁ ଯେ ପରମେଶ୍ୱର ଆମମାନଙ୍କର ପ୍ରତି କାହିଁକି ଲେଟ୍ କରୁଛନ୍ତି। ଲେଟ୍ ନୁହେଁ, ଆମେ ଯେତିକି ଲେଟ୍ କରିବା ସେତିକି ଇତିହାସରେ ନାଁ ରହିବ, ଅର୍ଥାତ୍ ପରମେଶ୍ୱରଙ୍କ ହୃଦୟରେ ନାଁ ରହିବ। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେବି। ମୁଁ ସବୁବେଳେ କହିଥାଏ, ଲାଜାରଙ୍କ କଥା ବି ସବୁବେଳେ କହୁଥିଲି, ସେତେବେଳେ ଚର୍ଚ୍ଚ ମଧ୍ୟରେ କଥା ହେଇଥିଲା। ମାନେ ଲାଜାର ଯେତେବେଳେ ଜ୍ୱର ହେଇଗଲା, ଲାଜାର ହେଉଛନ୍ତି ତାଙ୍କର ପ୍ରିୟ ସାଙ୍ଗ। କାହାର? ପ୍ରଭୁ ଯୀଶୁଙ୍କ। ଆଉ ତାଙ୍କର ପ୍ରିୟ ସାଙ୍ଗ ହେବା ସତ୍ତ୍ୱେ ମଧ୍ୟ ଲାଜାରକୁ ଜ୍ୱର ହେଇଗଲା। ଆଉ ଜ୍ୱର ହେଲା ପରେ ସେ ଯେତେବେଳେ ବାହାରେ ଥିଲେ, ଅଲଗା ମାନେ ସେ ପାଖାପାଖି ଯେନ୍ ଆମର ଥିଲା, ବିଭିନ୍ନ ପ୍ରକାର ଇସ୍ରାଏଲ ଥିଲା, ପାଖାପାଖି ଯେନ୍ ବିଭିନ୍ନ ବିଭିନ୍ନ ସ୍ଥାନ ଥିଲା, ଗୋଟେ ଗାଲାତୀୟ କି କେଉଁଠି, ଗାଲାତୀୟରେ ନା କେଉଁଠି ପ୍ରଭୁ ସେ ପ୍ରଚାର କରୁଥିଲେ, ଆଉ 15-20 କିଲୋମିଟର ଦୂରତାରେ ସେ ଥିଲେ ହୁଏତ। ଆଉ ଠିକ୍ ସେଇ ସମୟରେ ମାର୍ଥା ଅନେକ ଶିଷ୍ୟଙ୍କ ଦ୍ୱାରା ଖବର ଦେଉଛନ୍ତି, ବାର ଫୋନ୍ ତ ନଥିଲା, ଖବର ଦେଉଥିଲେ ଅନ୍ୟ ଅନ୍ୟ ଲୋକମାନଙ୍କ ଦ୍ୱାରା, ଶିଷ୍ୟଙ୍କ ଦ୍ୱାରା ଖବର ଦେଉଥିଲେ, ପ୍ରଭୁଙ୍କୁ ଟିକେ କହିଦିଅ, ତାଙ୍କର ସାଙ୍ଗ ଜ୍ୱରରେ ଅଛନ୍। ଆଉ ପ୍ରଭୁଙ୍କ ପାଖକୁ ଖବର ମଧ୍ୟ ପହଞ୍ଚିଗଲା ଯେ ତୁମ ସାଙ୍ଗ ବହୁତ ସିରିୟସ୍, ଜ୍ୱରରେ ଅଛନ୍ତି, ଆଉ ତୁମେ ଜଲ୍ଦି ଚାଲ, ଆଉ ତୁମେ ନାଇଁ ଗଲେ ହୁଏତ ସେ ମରିଯିବା। ଆଉ ପ୍ରକୃତରେ ପ୍ରଭୁ ଡେରି କରିଦେଲେ, 4 ଦିନ ଲେଟ୍ ହେଇଗଲା। ଆଉ ଏ ମରିକି କବର ମଧ୍ୟ ଦେଇ ଦିଆଗଲା। କାହାକୁ? ଲାଜାରଙ୍କୁ। ଆଉ ଯେତେବେଳେ ଲାଜାରଙ୍କୁ କବର ମଧ୍ୟ ଦେଇ ଦିଆଗଲା, ସେତେବେଳେ 4 ଦିନ ପରେ ପ୍ରଭୁ ଯୀଶୁ ଆଇଲେ। ସେତେବେଳେ ମାର୍ଥା ମରିୟମ କାନ୍ଦି କାନ୍ଦି କହିଲେ, ପ୍ରଭୁ, ତୁମେ ଥିଲେ ଆଜି ମୋର ଭାଇ ବଞ୍ଚିକି ଥାନ୍ତା, ତମେ ନଥିଲ ବୋଲି ମୋ ଭାଇ ଚାଲିଗଲା, ତମେ ଆସିବାରେ ଟିକେ ଡେରି କରିଦେଲ। କିଏ କହୁଛନ୍ତି ଏଇଟା? ମାର୍ଥା ଆଉ ମରିୟମ କହୁଛନ୍ତି, ପ୍ରଭୁ, ତମେ ଆସିବାରେ ଡେରି କରିଦେଲ ପ୍ରଭୁ, ଆର୍ ଆସିକି କିଛି ଲାଭ ନାହିଁ ବର୍ତ୍ତମାନ। ତମେ 4 ଦିନ ଆଗରୁ ଆଇଥାନ୍ତ ବୋଲେ ମୋର ଭାଇ ବଞ୍ଚି ଯାଇଥାନ୍ତା। ସେ ଜ୍ୱର ହେଉଥିଲା, କିଛି ହେଇନଥିଲା, ଜ୍ୱର ଟିକେ ହେଉଥିଲା, ତମେ ଖାଲି ଛୁଇଁ ଦେଇଥିଲେ ଭଲ ହେଇଥାନ୍ତା, ଆଉ ତମେ ଥିଲେ ସେ ମରିନଥାନ୍ତା। ଏଇ ଟିକେ ବିଶ୍ୱାସ ସେମାନେ କଲେ। ଆରେ ଆରେ, ତମେ ଠିକ୍ କହୁଛ, ତାହେଲେ ମୁଁ ଥିଲେ ନାଇଁ ମରିଥାନ୍ତା ତ। ଆଜି ବି ତ ସେ ମରି ନାହିଁ ନା, ତମେ ବିଶ୍ୱାସ କରୁଛ ତାହେଲେ ମୁଇଁ ଥିଲେ ତମେ ଭାଇ ବଞ୍ଚିଥାନ୍ତା। ସେମାନେ କହିଲେ, ହଁ ପ୍ରଭୁ, ତମେ ଯଦି ଥାଇତ ବୋଲି ମୋର ଭାଇ ବଞ୍ଚିଥାନ୍ତା, ତମେ ନାହିଁ ବୋଲି ମୋର ଭାଇ ମରିଗଲା। ତେଣୁ ସେଦିନ ସେ ଭାବିଲେ ଆଉ କହିଲେ, ଠିକ୍ ଅଛି, ତମେ କହୁଛ ତାହେଲେ ମୁଁ ଥିଲେ ବଞ୍ଚିଥାନ୍ତା ତ, ମୁଁ ଯେନ୍ ଥିଲେ ବି ତ ଅଛେ ନା ତୁମ ପାଖରେ, ତମ ହୃଦୟରେ, ଠିକ୍ ଅଛି, ଚାଲ, ତମର ଭାଇ ଶୋଇଥିବା, ଉଠେମା। ଆଉ ଗଲେ ପ୍ରକୃତରେ, ଏ ଲାଜାର, ଶୋଇଛୁ କାହିଁକି, ଉଠ। ଆଉ ସେ ଉଠିକି ଆଇଲା। ହାଲେଲୁୟା। ସେଦିନ ଡେରି ହେଲା ବୋଲି ସେ ଲାଜାରଙ୍କ ନାଁକୁ ଆମେ ଆଜି ପଢ଼ୁଛୁ। ଅନେକ ଲୋକ ମରିଗଲେ। କାଁ ପ୍ରଭୁ ଯୀଶୁ ଯେନ୍ 3 ବର୍ଷ ପ୍ରଚାର କଲେ, 3 ବର୍ଷ ଭିତରେ ସେଇ ସମୟରେ କାଁ କେହି ମରିନଥିବେ? ଅନେକ ଲୋକ ମରିଛନ୍, କିନ୍ତୁ ତାଙ୍କୁ ଆମେ ପଢ଼ୁନାହିଁ। କାହିଁକି? ଯାହାର ଜୀବନରେ ଲେଟ୍, ସେ ହେଉଛନ୍ ସିଲେକ୍ଟ। ତେଣୁ ସେ ଲେଟ୍ ହେଲା ବୋଲି ସେ ଆଜି ଲାଜାରକୁ। ତେଣୁ ଛୋଟ ଛୋଟ କାମ ପାଇଁ ଆମେ ବ୍ୟସ୍ତ ହେବା ନାହିଁ। ଆପଣମାନଙ୍କୁ ଧୈର୍ଯ୍ୟ ଦେବା ପାଇଁ ମୁଁ କହୁଛି। ଆମର ଜୀବନରେ ଘଟୁଛି, ଆମେ ଦେଖୁଛୁ ବର୍ତ୍ତମାନ ଆମମାନଙ୍କର ମଣ୍ଡଳୀରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର ପରିବାରରେ ଆସୁଛି, ଆମର ମଣ୍ଡଳୀରେ ବିଭିନ୍ନ ପ୍ରକାର ଆମେ ଦେଖୁଛୁ, ଆମେ ପ୍ରାର୍ଥନା ସବୁ ଅନୁରୋଧ ଦେଉଛୁ, କରୁଛୁ। ଏଇଟା ଗୋଟେ ଆମମାନଙ୍କ ପାଇଁ ସାକ୍ଷୀ ହେବା ପାଇଁ, ଆମର ମଣ୍ଡଳୀ ପାଇଁ ଆମେ ସାକ୍ଷୀ ହେବା ପାଇଁ। ଆମେ ତ ଦେଖୁଛୁ, ମଣ୍ଡଳୀର ଆରମ୍ଭ ଦିନଠାରୁ ଆମର କିଛି ନା କିଛି ହେଇଛି। ମଣ୍ଡଳୀ ଯେଉଁଦିନ ସ୍ଥାପନ ହେଲା, ସେଦିନ ଠାରୁ ତ ଆମର କିଛି ନା କିଛି ହେଉଛି। ଆମେ ତ କୌଣସି ତଥାପି ଆମେ ବନ୍ଦ କରିନାହିଁ। ଆମର ସେମିତି ପ୍ରଭୁ ଚାଲିଛି, ସବୁ ଚାଲିଛି, ଆଉ ସେମିତି ବି ଚାଲବା। କାରଣ ହୁଏତ କିଛି ନା କିଛି ଆମଙ୍କ ପାଖରେ ହେବା, ଆମଙ୍କ ଲାଇଫରେ କିଛି ନା କିଛି ଆମକୁ ସେମିତି ଆସେ। ଆମେ ଇତିହାସରେ ହୁଏତ ସାକ୍ଷୀ ହେବା। ହୁଏତ ଆମମାନଙ୍କର ମଣ୍ଡଳୀ ଆଜି ଯେଉଁ ହୋଲି ଫାୟାର ବୋଲି ଆମେ କହୁଛୁ, ପବିତ୍ର ଅଗ୍ନି ଦ୍ୱାରା ଆମେ ଆଗକୁ ସବୁ ଯୋଜନା ଅଛି ପ୍ରଭୁଙ୍କର। ତେଣୁ ହୁଏତ ପ୍ରଭୁ ଆମକୁ ଆହୁରି ପରୀକ୍ଷା ଆଣୁଛନ୍। ଏବେ ଛୋଟ ପରୀକ୍ଷାରେ ଆମର ଯେମିତି ଆସିଛି ବର୍ତ୍ତମାନ ଆମର ମଣ୍ଡଳୀରେ କିଛି ପ୍ରଭୁଙ୍କ ନଜରରେ ଆସୁଛୁ। ଯେନ୍ ପିଲାକୁ ବେଶୀ କମ୍ପ୍ଲେନ୍ ଆସିଥାଏ, ସେ ପିଲା ନଜରରେ ଆସିଯିବେ। କିଏ? ଟିଚର।
ଆଜି ବି ମୁଁ କହୁଛି ଏକ୍ଜାମ୍ପଲ୍, ଯେନ୍ ପିଲା ନାଁରେ ବାରମ୍ବାର ବାରମ୍ବାର କମ୍ପ୍ଲେନ୍ ଆଉଥିବା, ଇଏ ସାର୍ ପିଡ଼ୁଛେ, ଇଏ ହଇରାଣ କରୁଛେ, ଏଇଟା ସେଟା କରୁଛେ ବୋଲିକି, ମୁଁ ସେ ପିଲାକୁ ଏଇ ତୁ ହିଆଡ଼େ ରହିଲେ ଦୁଷ୍ଟ ହେଉଛୁ ବା, ମୋର ସାମ୍ନାରେ ନ ବସିଥା ବୋଲି ମୁଁ କହିସି। କାରଣ ସବୁବେଳେ ମୋ ନଜର ଯାଉଥିବା, ସେ ଆର ଖିଟପିଟ ହେଇପାରିବ ନାହିଁ। ହୁଏତ ସେଇଭଳିଆ ଆଜି ଆମେ ଅଛୁ, ହୁଏତ ଆମମାନଙ୍କର କିଛି ଭୁଲ ରହିଯାଇଛି, ଆମେ କିଛି ଆମମାନଙ୍କର କମ୍ପ୍ଲେନ୍ ଅଛି, ଆମକୁ ହୁଏତ ସେ କମ୍ପ୍ଲେନ୍ଟା ଆସିଛେ, ଭଲ ବିଷୟ। ପ୍ରଭୁଙ୍କ ନଜରରେ ଆମେମାନେ ଅଛୁ ବର୍ତ୍ତମାନ। ପ୍ରଭୁ କହିଲେ ଆରେ ଆରେ ସେ ପିଲାଟା ଭାରି ଦୁଷ୍ଟ ହେଉଛି। ହୁଏତ ଆମର ମଣ୍ଡଳୀରେ କିଛି ଭୁଲ ଆମର ରହିଯାଇଛି, କୌଣସି ପ୍ରକାର ଅପବିତ୍ରତା ଗୁଣ, କୌଣସି ପ୍ରକାର ନେଗ୍ଲିଜେନ୍ସି ଅଛି ଯେନ୍ଟାକି ଆମେ ଜାଣିପାରୁନାହିଁ। ହୁଏତ ପ୍ରଭୁ ତାକୁ ସୁଧରାଇବା ପାଇଁ ଚେଷ୍ଟା କରୁଛନ୍, ତାକୁ ମୁଁ ଆଖି ଆଗରେ ମୁଇଁ ରଖିବି, ମୋର ଆଖି ସମ୍ମୁଖରେ ମୁଇଁ ତାକୁ ରଖିବି। ତେଣୁକରି ସେ ଆମମାନଙ୍କୁ ସଜାଗ କରୁଛନ୍। ତେଣୁ ତ ବାକ୍ୟରେ ଲେଖାଯାଉଛି, ସିଂହ ପ୍ରାୟ ସବୁ ତ ଶତ୍ରୁ ଅଛନ୍, ଆମକୁ ଛାଡ଼ିଛନ୍ ଗୋଟେ ହରିଣ ପ୍ରାୟ ଆମେ ଯାଇଛୁ ସେଠାକୁ, ତଥାପି ଆମେ ଚତୁର ଭାବରେ ରହିବା। ହାଲେଲୁୟା। ତେଣୁ ଆମେମାନେ କେବେ ବି ଭାବିବା ନାହିଁ ଯେ ଆମଙ୍କ ଜୀବନରେ ଲେଟ୍ ହେଉଛି ବୋଲିକି। ଲେଟ୍ କୌଣସି ବିଷୟ ନାହିଁ। ହଁ, ଡେରି ହଉ, ଡେରି ହେଲେ ତ ଆମେ ଆଶୀର୍ବାଦ ପାଇବା। ଆବ୍ରାହମଙ୍କ ଜୀବନରେ ଡେରି ହେଲା ବୋଲି ସେ ଆବ୍ରାହମଙ୍କ ନାଁକୁ ଆଜି ଆମେ ପାଠ ପଢ଼ିଲେ। ଏତେ ଲୋକ ଥିଲେ ବାଇବେଲରେ, କାହିଁକି କାହା ନାଁ ବି ପଢ଼ୁନାହିଁ ଆମେ? ଆବ୍ରାହମକୁ ଭଲ କି ଜାଣିଲା। ଏତେ ଲେଟ୍, 100 ବର୍ଷ, ଯେତେବେଳେ ତାଙ୍କର ଭାବିବାର କଳ୍ପନା ମଧ୍ୟ ବନ୍ଦ ହେଇଗଲା ଯେ ମୋର ପ୍ରତି ଆଶୀର୍ବାଦ ଆସିବା ବୋଲି ଗଲା, ଆବ୍ରାହମ ଭୁଲି ଯାଇଥିଲେ ଯେ ମୁଇଁ ଗୋଟେ ପୁଅରେ ଜନ୍ମ ହେବା, ଏମିତି ଏମିତି ସବୁ ଭୁଲି ଯାଇଥିଲା। ସେ ତାର କାମଧାମରେ ବ୍ୟସ୍ତ। ଆମେ ମଧ୍ୟ ସେମିତି, ଆମେ କୌଣସି ବିଷୟକୁ ଆଉ ମନେ ରଖିକି ପ୍ରଭୁଙ୍କଠାରେ ଆମେ କମ୍ପ୍ଲେନ୍ ଦେବା ନାହିଁ। ଆମେ ଖାଲି ଗୋଟେ ବିଷୟ ତ କୁହାହେଉଛି, ଧନ୍ୟବାଦ ଦିଅ, ଦେଉଥାଉ ଧନ୍ୟବାଦ। ପ୍ରଭୁ କେତେବେଳେ ଆଶୀର୍ବାଦ କରିବେ, ଆମେ କେତେବେଳେ ଆଇବା ଯେ ଆଶୀର୍ବାଦ ବୋଲି ମନେ ପକାଇବାର ନାହିଁ। ଆମକୁ ସୁଯୋଗ ଦେବେ ପ୍ରଭୁ, ଆଉ ଡେରି ତ କରିବେ ନାହିଁ ପ୍ରଭୁ ନା, ଯେତେବେଳେ ହେଲେ ସୁଯୋଗ ସେ ଦେବେ। ତେଣୁ କୌଣସି ପ୍ରକାର ଆମେ ଅସୁବିଧା ନାହିଁ। ଆଉ ଗୋଟେ ପଦ ଆମେ ପାଠ କରିବା ବାକ୍ୟରେ, ଗୀତ ସଂହିତା ତାର 37ର 4-5। ପ୍ରଭୁ କହିଲେ ତମେ ସବୁ ମୁହୂର୍ତ୍ତରେ ଆନନ୍ଦ କର, କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଯଦି ଦୁଃଖ ଲାଗୁଛି ଆପଣମାନେ ଆୟବକୁ ଦେଖନ୍ତୁ, ଯଦି ଦୁଃଖ ଲାଗୁଛି ଆପଣମାନେ ସେ ଆବ୍ରାହମକୁ ଦେଖନ୍ତୁ, ଯଦି ଦୁଃଖ ଲାଗୁଛି ସେ ଲାଜାରକୁ ଦେଖନ୍ତୁ। ତାକନୁ ବୋଲିକି ଆମର ପାଖରେ କାଣା ଦୁଃଖ ଅଛି? ତାକନୁ ବୋଲିକିରି କାଣା ଆମର ପାଖରେ ଆହୁରି ଉଦାହରଣ ଅଛି ଯେ ନାଇଁ ମୋର ଘରେ ଏମିତି ଘଟିଲା, ସେମିତି ଘଟିଲା। ଆଜି ଆମର ପୁଅ ଝିଅ ପ୍ରତି କିଛି ଯଦି ଘଟିଗଲା, ଆମେମାନେ ଦୁଃଖ କରୁଛୁ। ଆଜି ଆପଣମାନଙ୍କର ଯାହା ହେଲେ କିଛି ଗୋଟେ ପୁଅ ଝିଅ ଅଛି ଯେ ଆପଣମାନେ ଦୁଃଖ କରୁଛନ୍। ଆଜି କିଛି ଏମିତି ପରିବାର ଅଛି ଯାହା ଘରେ ପୁଅ ଆର୍ ଝିଅ ନାହିଁ, ତ ସେମାନେ କେମିତି ଅବସ୍ଥାରେ ଥିବେ? ତେଣୁ ଆମେମାନେ ଭାବିବା ନାହିଁ ଯେ ମୋର ଦୁଃଖ ବେଶୀ ଅଛି। ଆପଣମାନେ ଭାବନ୍ତୁ ଯେ ମୋର ଦୁଃଖ ବହୁତ କମ୍, ମୋ ଠାରୁ ଅନେକ ଦୁଃଖ ତ ଅନ୍ୟମାନଙ୍କର ଅଛି। ଆଜି ଆମେ ଭାବୁଛୁ ମୋର ପାଖରେ ବାଇକ୍ଟେ ନାହିଁ, ଏଇଟା ନାହିଁ ଦେଖବା ଯେ ଅନ୍ୟମାନେ ଆଜି ଖାଇବା ଲାଗି ନାଇଁ ପାଉ ବୋଲି। ତେଣୁ ପ୍ରଭୁ କହିଲେ ତୁମେ ଯାହା ପାଇଛ ଯଥେଷ୍ଟ ପାଇଛ। କିଛି ଚାକିରି ଖଣ୍ଡେ କିଏ ପାଇଛ, କି କେନେ କିଛି ଗୋଟେ କାମ ଗୋଟେ ପାଇଛ, ଯାହା ବି ହଉ ଘର ଦ୍ୱାର ଖଣ୍ଡେ ତ ଅଛି। ତେଣୁ ଆମ ପରିବାର ଆଜି ଭଲରେ ଆମେମାନେ ଅଛୁ। ହାଲେଲୁୟା। ତେଣୁ କୌଣସି ପ୍ରକାର ଆମେମାନେ ଚିନ୍ତା କରିବା ନାହିଁ, ଆମେ ସବୁବେଳେ ସଦା ସର୍ବଦା ଆନନ୍ଦ କରିବା। ସେଇ ପ୍ରଥମ ବାକ୍ୟକୁ ମୁଁ ପଳେଇ ଯାଉଛି। ଏବ୍ରୀର ଯେଉଁ ଆମେ ଦେଖୁଥିଲେ, ଏବ୍ରୀର 1ରେ ଲେଖାଗଲା, 11:1ରେ ତ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଆଉ ଅଦୃଶ୍ୟ ବିଷୟର ନିଷ୍କୃତ ଜ୍ଞାନ। ତେଣୁ ସେ ଅଦୃଶ୍ୟ ଭାବରେ ଆଜି ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ। ଆଜି ବି କେନ୍ ଲୋକ ଯଦି କହିବା ତୁମର ପ୍ରଭୁକୁ ଦେଖା ବୋଲେ ଆମେ ଦେଖାଇ ପାରିବା ନାହିଁ। ଆମର ଗୋଟେ ଅଦୃଶ୍ୟ ବିଷୟରେ ଆମେ ଏଇଟା ଏବେ ଯାହା ଆମେ ଜ୍ଞାନ ଶିଖୁଛୁ, ଯାହା ଶିଖୁଛୁ, କେବଳ ଅଦୃଶ୍ୟ ବିଷୟ ପ୍ରତି ଆମେ ବିଶ୍ୱାସଟା ଆମର ଅଦୃଶ୍ୟ ଭାବରେ ଅଛି। ପରମେଶ୍ୱରଙ୍କୁ ଆମେ ଦେଖିନାହିଁ, ପ୍ରଭୁ ଯୀଶୁଙ୍କୁ, କେବଳ ଅଦୃଶ୍ୟ ଭାବରେ ଆମେ ତାଙ୍କ ପ୍ରତି ବିଶ୍ୱାସ କରୁଛୁ। କିଛି ଲୋକ ବି କହିପାରିବେ, ହଁ, ତୁ ଦେଖିଲା ବିଷୟକୁ ବିଶ୍ୱାସ ନାଇଁ କରବାର, ଅଦୃଶ୍ୟ ବିଷୟକୁ ମନେ ରଖୁଛୁ। ଆଜିକାଲି ବିଜ୍ଞାନ ଲୋକମାନେ କହିବେ, ଯେଉଁମାନେ ସାଇନ୍ସରେ ଅଧିକା ବୈଜ୍ଞାନିକମାନେ କହିବେ, ଦୃଶ୍ୟ ବିଷୟକୁ ସିନା ଲୋକ ଦେଖିକି ବିଶ୍ୱାସ କରିବେ, ଏଇଟା ମୋବାଇଲଟା ମୋବାଇଲ ବୋଲିକି ବିଶ୍ୱାସ କରିବେ ଆପଣମାନେ କି ବହିଟା ବହି ବୋଲିକି? ଅଦୃଶ୍ୟ ବିଷୟ କିପରି ବିଶ୍ୱାସ କରୁଛୁ? ଆମେ କହିପାରମା, ହଁ, ତୁଇ ଯେନ୍ ବାବୁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ବାୟୁକୁ ଆମେ ଦେଖିପାରୁଛୁ? ଆମେ ବାୟୁକୁ ଦେଖିପାରୁଛୁ? ଅଦୃଶ୍ୟ ନା, ତଥାପି ତ ବିଶ୍ୱାସ କରୁଛୁ ଅକ୍ସିଜେନ୍ ଯାଉଛି। ତ ପରମେଶ୍ୱରଙ୍କୁ ଆମେ ଦେଖି ନାଇଁ ପାରୁ। ସେ ତିଆରି ଥିବା ବସ୍ତୁ ବାୟୁଟାକୁ ଆମେ ଦେଖିପାରୁନାହିଁ, ଆମେ ନେବା ନେବା କରୁଛୁ ଆଉ ବଞ୍ଚିଛେ। ଏଇଟା ତ ବିଜ୍ଞାନର ଡକ୍ଟର ମାନବା, ତୋର ପାଖରେ ଅକ୍ସିଜେନ୍ ଯାଉଛି ବୋଲି। ତ ସେଟା ତିଆରି ଥିବା ବ୍ୟକ୍ତିକୁ ଆମେ ଦେଖି ନାଇଁ ପାରବାର ଆଜି ଅସୁବିଧା କାଣା? ସେ ତିଆରି ଥିବା ଗୋଟେ ବସ୍ତୁଟାକୁ ଆମେ ଦେଖି ନାଇଁ ପାରୁଛୁ, ଆମେ ବିଶ୍ୱାସ କରୁଛୁ ବାୟୁ ଅଛି, ଆମେ ବଞ୍ଚିଛୁ ବୋଲି। ଆମର ଘର ଏଡ଼େ ବଡ଼ ଘରେ କାହିଁକି ଦେଖାଯାଉନି ବାୟୁ, ତଥାପି ମୁଁ ବିଶ୍ୱାସ କରୁଛି ଅକ୍ସିଜେନ୍ ଅଛି ବୋଲି ବଞ୍ଚିଛୁ। ତ ସେଇ ପରମେଶ୍ୱରଙ୍କୁ ତ ଆମେ ଆଜି ଦେଖି ନାଇଁ ପାରୁ, ତାଙ୍କର ଆଶୀର୍ବାଦକୁ ମୁଁ ଦେଖି ନାଇଁ ପାରବା, ତଥାପି ଆମେ ତାଙ୍କ ପ୍ରତି ବିଶ୍ୱାସ କରିବା। ହାଲେଲୁୟା। ତେଣୁ ଆମଙ୍କ ଜୀବନରେ ଅନେକ ଦୁଃଖ ଅଛି, ଆପଣଙ୍କ ଜୀବନରେ ଅନେକ ଦୁଃଖ ଅଛି, ମୋର ଜୀବନରେ ଅନେକ ଦୁଃଖ ଅଛି। ଆମେ କେହି କାହାର ଦୁଃଖକୁ ବଖାଣିଲେ ସରିବ ନାହିଁ। ଗୋଟେ କଥା ଖାଲି ମୁଁ କହିବି, ଯେତେ ଦୁଃଖ ନା ଥାଉ, ଯାହା ଥାଉ, ଯେମିତି ବାଇବେଲ ଆମେ ପଢ଼ିଲେ, ଏବେ ଗୀତ ସଂହିତାରେ ଆମେ ପାଠ କଲେ, 37 ଅଧ୍ୟାୟର 4-5 ଲେଖାଗଲା ଯେ ତୁମେ ସଦାସର୍ବଦା ଆନନ୍ଦ କର ଆଉ ସେ କରିଥିବା ସମସ୍ତ ବିଷୟକୁ ତୁମେ ତାଙ୍କଠାରେ ସମର୍ପଣ କର ଆଉ ତାଙ୍କ ପ୍ରତି ଶେଷ ପର୍ଯ୍ୟନ୍ତ ଗୋଟେ ବିଶ୍ୱାସ ରଖ, ଯେ ବିଶ୍ୱାସ ପାଇଁ ଆଜି ଆମେମାନେ ବଞ୍ଚିଛୁ। ହାଲେଲୁୟା। ଆଉ ବିଶେଷ କିଛି ମୁଁ କହୁନି।
କୌଣସି ବିଷୟ ତ ପ୍ରସ୍ତୁତ ନାହିଁ, ଯାହା ହେଲା କହିଲା। ତେଣୁ ଖାଲି ଗୋଟେ ବିଷୟ ଟପିକ୍ର ଥିଲା ଯେ ଆପଣ ଲେଟ୍ ହେଲା ବୋଲି କୌଣସି ବିଷୟ ଭାବନ୍ତୁ ନାହିଁ। ପରମେଶ୍ୱର ଯାହା ଦେଇଛନ୍ତି ଆମେ ସନ୍ତୁଷ୍ଟ। ପରମେଶ୍ୱର ହୁଏତ ଆମକୁ ଲେଟ୍ କରନ୍ତି, କିନ୍ତୁ ସମସ୍ତ ପ୍ରତିଜ୍ଞାକୁ ସେ ସଫଳ କରିବେ। ସେ ଲେଟ୍ଟା ହୁଏତ ଆମେ ଚାଲିଯିବା ଏଠୁ ଶରୀର ଛାଡ଼ିକି ମଧ୍ୟ ଜଗତରୁ, ତଥାପି ଆମକୁ ସେନେ ସେ ଦେବେ, କାରଣ ସେ କରିଥିବା ପ୍ରତ୍ୟେକ ପ୍ରତିଜ୍ଞାକୁ ସେ ପୂରଣ କରିଛନ୍ତି। ବାଇବେଲ ତାହା ସାକ୍ଷୀ ଥାଏ। ଠିକ୍ ଅଛି, ପ୍ରଭୁ ଏଇ ଅଳ୍ପ ଶିକ୍ଷାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେସ୍ ସମସ୍ତଙ୍କୁ।